ଦୁଇଟି ପୃଥକ ପୃଥକ ଅପରାଧିକ ଘଟଣାର ପର୍ଦ୍ଦାଫାଶ କରିଛି କଟକ ଜିଲ୍ଲା ମାହାଙ୍ଗା ଥାନା ପୋଲିସ, ଯାହାକି ତ୍ୱରିତ ଆକ୍ସନ ମୋଡକୁ ଆସି ଦୁଇଟି ରାହାଜାନୀର ପର୍ଦ୍ଦାଫାଶ କରିଛି ମାହାଙ୍ଗା ପୋଲିସ। ଅଭିଯୁକ୍ତମାନଙ୍କୁ ଗିରଫ କରିବା ସହ ଜବତ କରିଛି ଲୁଟ୍ ହୋଇଥିବା ଟଙ୍କା ଓ ସୁନା। ଏକ ସାମ୍ବାଦିକ ସମ୍ମିଳନୀରେ ଏନେଇ ସୂଚନା ଦେଲେ କଟକ ଗ୍ରାମାଞ୍ଚଳ ଆଡିସନାଲ ଏସ୍ପି କୃଷ୍ଣପ୍ରସାଦ ପଟ୍ଟନାୟକ। ଆଡିସନାଲ ଏସ୍ପିଙ୍କ ସୂଚନା ମୁତାବକ, ମାହାଙ୍ଗା ଥାନା କେସ୍ ନମ୍ବର 208/6/7/2023ରେ ଆଲୋକ ବରାଳ, ଯିଏକି ସାଲେପୁର ସ୍ପନ୍ଦନ ଫାଇନାନ୍ସରେ ମ୍ୟାନେଜର ଭାବେ କାମ କରନ୍ତି, ତାଙ୍କ ଅଭିଯୋଗ ମୁତାବକ ସହକର୍ମୀ ଲିଙ୍ଗରାଜ ପାତ୍ରଙ୍କଠାରୁ ଏକ ଆପାଚି ବାଇକ୍ରେ ଦୁଇ ଜଣ ଆସି ମାହାଙ୍ଗା ଥାନା ଆନନ୍ଦପୁରଠାରେ ବ୍ୟାଙ୍କକୁ ଆଣୁଥିବା ଟଙ୍କା ବ୍ୟାଗକୁ କିଛି ଦୁର୍ବୃତ୍ତ ଛଡ଼ାଇ ନେଇଥିଲେ। ଏହି ଅଭିଯୋଗକୁ ଭିତ୍ତି କରି ମାହାଙ୍ଗା ଥାନା ଅଧିକାରୀ ବିଜୟ କୁମାର ମଲ୍ଲିକଙ୍କ ନେତୃତ୍ୱରେ ତିନି ଜଣିଆ ଟିମ୍ ବିଭିନ୍ନ ସ୍ଥାନ ଖାନ ତଲାସି କରି ଖୁବ୍ ଶୀଘ୍ର ଅପରାଧୀମାନଙ୍କୁ ଧରିବା ସହ ଲୁଟ୍ ହୋଇଥିବା ଟଙ୍କା ଜବତ କରିବାରେ ସକ୍ଷମ ହୋଇଛି। ସେମାନେ ହେଲେ କଟକ ଜିଲ୍ଲା ସାଲେପୁର ଥାନା ଅଞ୍ଚଳର ପବିତ୍ର ମୋହନ ମଲ୍ଲିକ, ଖୁଣ୍ଟୁଣି ଥାନା ଅଞ୍ଚଳର ଗୁଡୁ ସାମଲ ଓ ମାହାଙ୍ଗା ଥାନା ଅଞ୍ଚଳର ଶଙ୍କର ଦାସ। ସେମାନଙ୍କଠାରୁ ଆପାଚି ବାଇକ୍, 8,000 ଟଙ୍କା ଓ ତିନି ଗୋଟି ମୋବାଇଲ ଫୋନ୍ ଜବତ କରିଛି ପୋଲିସ। କେସ୍ ନମ୍ବର 217/11/7/2023ରେ ମାହାଙ୍ଗା ଥାନା ଗୌଡ଼ପଡ଼ା ବଜାରରୁ କୁସୁପୁର ଗ୍ରାମର ନିତ୍ୟାନନ୍ଦ ସାହୁଙ୍କ ଠାରୁ ସୁନା ଚେନ୍ ଓ ଟଙ୍କା ଲୁଟ୍ ଘଟଣାରେ ଦୁଇ ଜଣଙ୍କୁ ମାହାଙ୍ଗା ପୋଲିସ ଗିରଫ କରିଛି। ସେମାନେ ହେଲେ କଟକ ଜିଲ୍ଲା ସାଲେପୁର ଥାନା ଅଞ୍ଚଳର ଭରତ ଗୁରୁ ଓ ବଳରାମ ସ୍ୱାଇଁ। ସେମାନଙ୍କଠାରୁ ଗୋଟିଏ ସୁନା ଚେନ୍, 27,000 ଟଙ୍କା ଓ ଗୋଟିଏ ହୁଣ୍ଡା ଆକ୍ଟିଭା ଗାଡ଼ି ଜବତ କରିଛି ପୋଲିସ। ଗିରଫ ପାଞ୍ଚ ଜଣଙ୍କ ନାମରେ ବିଭିନ୍ନ ଥାନାରେ ଏକାଧିକ ମାମଲା ଥିବା ନେଇ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି କଟକ ଜିଲ୍ଲା ଗ୍ରାମାଞ୍ଚଳ ଆଡିସନାଲ ଏସ୍ପି। ଏହି ପାଞ୍ଚ ଜଣ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରିଛି ମାହାଙ୍ଗା ପୋଲିସ।
ଆମର ଆଉ ଗୋଟେ ମଧ୍ୟ କେସ୍ ଡିଟେକ୍ସନ୍ ହେଇଛି। ମାହାଙ୍ଗା ଥାନା case number 217 dated 11/7/2023 under section 394 IPC। ରାହାଜାନି କରୁଥିଲେ ସେମାନେ। ଗୋଟିଏ ଗୋଲ୍ଡ ଚେନ୍ ନେଇକରି ପଳାଉଥିଲେ, 30,000 ଟଙ୍କା ନେଇକି ପଳାଉଥିଲେ। କମ୍ପ୍ଲେନାଣ୍ଟ ହେଲେ ନିତ୍ୟାନନ୍ଦ ସାହୁ, ଘର କୁସୁପୁର, ମାହାଙ୍ଗା। ସେ ଗଲାବେଳେ ତାଙ୍କୁ ସ୍କୁଟିରେ ଦୁଇ ଜଣ ଲୋକ ଅଟକେଇଲେ। ଅଟକେଇକିରି ତାଙ୍କୁ ଧମକ ଚମକ ଦେଖେଇକି, ତାଙ୍କୁ ଧକ୍କା ଫକ୍କା ମାରିକିରି ତାଙ୍କଠାରୁ ଗୋଲ୍ଡ ଚେନ୍ ଏବଂ 30,000 ଟଙ୍କା ନେଇଗଲେ। ସେ ସଂକ୍ରାନ୍ତରେ ଇମିଡ଼ିଏଟ୍ ପୋଲିସ ଆକ୍ସନ୍ ନେଲା। ଏସ୍ଆଇ ପ୍ରିୟଦର୍ଶିନୀ ଇପ୍ସିତା କେସ୍ର ତଦନ୍ତ ଭାର ନେଇଥିଲେ। ନିଜେ ଆଇଆଇସି, ଥାନାର ସେକେଣ୍ଡ ଅଫିସର ଏବଂ ସମସ୍ତ ଷ୍ଟାଫ୍ ସାଙ୍ଗେ ସାଙ୍ଗେ ତାକୁ ଚେଜ୍ କରିକି ବାଟରେ ତାକୁ ଧରିଲେ। ତା ନାଁ ହେଲା ଭରତ ଗୁରୁ, ଆଉ ଗୋଟେ ହେଲା ବଳରାମ ସ୍ୱାଇଁ। ଦୁଇ ଜଣଙ୍କୁ ଧରାହେଇଛି ଏବଂ ଇମିଡ଼ିଏଟଲି ତାଙ୍କଠାରୁ ଯେଉଁ ଗୋଟେ ଗୋଲ୍ଡ ଚେନ୍ ପଳେଇଥିଲା, ପାଖାପାଖି 2 ଭରି ଓଜନର, ତାକୁ ସାଙ୍ଗେ ସାଙ୍ଗେ ତାଙ୍କଠାରୁ ସିଜ୍ କରାହେଇଛି ଏବଂ କ୍ୟାସ୍ 27,000 ମଧ୍ୟ ନଗଦ କ୍ୟାସ୍ ତାଙ୍କଠାରୁ ଜବତ କରାଯାଇଛି ଏବଂ ସେ ୟୁଜ୍ କରୁଥିବା ହିରୋ ହୋଣ୍ଡା ଆକ୍ଟିଭା ଗାଡ଼ି ମଧ୍ୟ ସିଜ୍ କରାଯାଇଛି। ଏବଂ ସେମାନେ during course of interrogation they admitted their fault ଯେ ଏଇ ଟାଇପ୍ର ଆମେ କ୍ରାଇମ୍ କରିଛୁ। ତାଙ୍କୁ ଇଣ୍ଟରସେପସନ୍ କରିଛନ୍ତି, ଏଇ ପାଖାପାଖି ଧରିଛନ୍ତି, ଆମର ଗୌଡ଼ପଡ଼ା ମାର୍କେଟ ପାଖରେ। ଏବଂ ହଁ, ସେଇ ବିଷୟଟା ଆମର ତଦନ୍ତ ଚାଲିଛି। ସେମାନଙ୍କ ନାଁରେ ଆଗରୁ ମଧ୍ୟ ବିଭିନ୍ନ ଥାନାରେ କେସ୍ ଅଛି ବୋଲି ଆମେ ଜାଣିବାକୁ ପାଉଛୁ ଏବଂ ଆଗାମୀ ଦିନରେ ତାଙ୍କ ନାଁରେ ମଧ୍ୟ ସେଗୁଡ଼ାକ ସେଇ କେସ୍ରେ ତାଙ୍କର ଦଫା ଗୁଡ଼ିକ ଲାଗିବ ଏବଂ ଅନ୍ୟ ଥାନାରେ ଯଦି କେସ୍ ଥିବ, ସେମାନେ ତାକୁ ରିମାଣ୍ଡ ନେଇକି ମଧ୍ୟ ଚାର୍ଜସିଟ୍ କରିପାରିବେ।
ସାଙ୍ଗରେ ଅନ୍ୟ କେହି ସହଯୋଗୀ ଅଛନ୍ତି?
ସେ ସହଯୋଗୀ ବିଷୟଟା ବର୍ତ୍ତମାନ ତଦନ୍ତ ଚାଲିଛି।
ସାଲେପୁରରୁ ଜେଆରସିଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।